ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ବହୁତ ବହୁତ ଧନ୍ୟବାଦ। ଆଜି ମୋ ଜନ୍ମଦିନ, ବହୁତ ଜଣ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ସାରା କଲ୍ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ଜନ୍ମଦିନରେ କେମିତି ନ କଥା ହେଇଥାନ୍ତି ଆପଣଙ୍କ ସହିତ? ଡେଫିନେଟଲି କଥା ହେଇଥାନ୍ତି, କାହିଁକିନା ମୋତେ ଆପଣଙ୍କ ସହିତ ହିଁ କଥା ହେଲେ ବହୁତ ଭଲ ଲାଗେ। ମୋତେ ବହୁତ ଜିନିଷ ମୁଁ ଶିଖେ, କେମିତି କଥାବାର୍ତ୍ତା କରାଯାଏ, କ'ଣ ବହୁତ ସାରା କଥା ମୁଁ ଆପଣଙ୍କ ପାଖରୁ ଶିଖେ। କାହିଁକିନା ଆପଣମାନେ ଜାଣିନାହାନ୍ତି, ଆପଣ ସମସ୍ତଙ୍କ ଭିତରେ ଏମିତି ବହୁତ ସାରା କଥା ଅଛି, ସାମ୍ନାରେ କିଏ ଥିଲେ, ସେଇଭଳିଆ ଲୋକ କିଏ ଥିଲେ, ସେ କଥା ସବୁ ବାହାରେ। ଆଉ ଆପଣମାନେ ସେଇଭଳିଆ ଲୋକ ଯାହା ପାଇଁ ବହୁତ ସାରା କଥା ହେଉଛି ବା ଯାହା ପାଇଁ ବହୁତ ସାରା କଥା ମୁଁ କହିପାରୁଛି ବା ବହୁତ ସାରା କଥା ଶିଖିପାରୁଛି ବା ସମସ୍ତେ ଶିଖିପାରୁଛନ୍ତି। ପର୍ଟିକୁଲାର ଆଜି ଭିଡ଼ିଓ ଆମେ ଆଜି କଥା ହେବା କ'ଣ ନା ସିଙ୍ଗର୍ସମାନଙ୍କ ବିଷୟରେ, କାହିଁକିନା ସିଙ୍ଗିଂ ପ୍ରତି ମୋର ବହୁତ ଦୁର୍ବଳତା। ମୋ ମମି ସିଏ ହଁ ପ୍ରଫେସନାଲ୍ ସିଙ୍ଗିଂ କିଛି କରେନି, ବଟ୍ ପ୍ରଫେସନାଲ୍ ଶିଖିଛି ସିଏ। ଆଜି ବି ସିଏ ଯେତେବେଳେ ତା ଦେହ ଭଲ ନଥାଏ ବା ହାରମୋନିୟମ୍ ଧରିଦିଏ, ତାକୁ ବହୁତ ଭଲ ଲାଗେ ଆଉ ମୋତେ ବି ବହୁତ ଭଲ ଲାଗେ, କାହିଁକିନା ମୋର ଷ୍ଟାର୍ଟିଂ ବି ସିଙ୍ଗିଂରୁ। ମୋ ମମି ସଙ୍ଗରେ ବିଶାରଦ କରିଛି। ମଝିରେ ମଝିରେ ତାର ଗୀତ ବି ମୁଁ ପକାଏ ଷ୍ଟୁଡ଼ିଓ ଏସ୍ବିଆଇରେ, ଆଗକୁ ବି ପକେଇବି, ଆପଣ ଖୁସି ହେବେ। ସେ ମଝିରେ ମଝିରେ ମୋତେ କହେ କି ମୋ ଗୀତ ବି ତୋ ଚ୍ୟାନେଲରେ ପକାଉନୁ। ମୁଁ ପକେଇବି, ଆଗରୁ ଦେଖିବେ ଆପଣମାନେ। ମୋର ବି ବହୁତ ଇଚ୍ଛା ଗୀତ ଗାଇବା ପାଇଁ, ଗୀତ ଶିଖିବା ପାଇଁ, କାହିଁକିନା ମୋର ଷ୍ଟାର୍ଟିଂ ହେଉଛି ସିଙ୍ଗିଂ। ମୁଁ ଛୋଟବେଳୁ ବହୁତ ସାରା ସିଙ୍ଗିଂ ଶୋ କରିଛି ଆମ ଆଖପାଖ ଯେତେ ସବୁ ଏରିଆ ଅଛି। କାହିଁକିନା ମୁଁ ଆକ୍ଟିଂ ଲାଇନ୍ରେ ଆସିବି ବୋଲି କେବେ ଭାବିନଥିଲି। ମୁଁ ବା ଆମ ଘର ଲୋକ, ଆମ ଯେତିକି ସବୁ ଚିହ୍ନା ପରିଚୟ ଲୋକ, ସମସ୍ତେ ଜାଣିଥିଲେ ଇଏ ଆମ ମମି ସିଙ୍ଗିଂ କରୁଥିଲା, ଇଏ ବି ସିଙ୍ଗିଂ କରିବ। ବଟ୍ ମୋର ଇଚ୍ଛା ମାଇଣ୍ଡରେ ନଥିଲା, ମାଇଣ୍ଡରେ ଇଚ୍ଛା ବି କଥା ନୁହଁ, ଆକ୍ଚୁଆଲି ମାଇଣ୍ଡରେ ନଥିଲା କି ସିଙ୍ଗିଂ ଏମିତି କିଛି ଅଛି, ଏଟାକୁ କ୍ୟାରିୟର ବନେଇ ହୁଏ। ମୋ ମାଇଣ୍ଡରେ ଅଲଗା କିଛି ଥିଲା, କିନ୍ତୁ ମୁଁ ସିଙ୍ଗିଂ କରୁଥିଲି। ଯେତେବେଳେ ମୁଁ ଛୋଟବେଳୁ ଆମ ଘରେ ରହୁଥିଲି, ମୁଁ ମାମୁଁ ଘରକୁ ଗଲି ପଞ୍ଚମ କ୍ଲାସ୍ରେ, ସେଠିକା ମାହୋଲ ଯେଉଁଭଳିଆ, ସେଠି ଟିକେ ମାହୋଲ କେମିତି ନା କଳାକାରଙ୍କ ପାଇଁ କିଛି ମାହୋଲ କିଛି ଅଲଗା ଥିଲା ସେ ଟାଇମ୍ରେ। ଏବେ ବି ଅଛି କି ନାହିଁ ସେଇ ମାହୋଲ ମୁଁ ଜାଣିନି, ବଟ୍ ସେଇ ଟାଇମ୍ରେ ସବୁ କିଛି, ସବୁ ଯେମିତି ବର୍ଷକ 12 ମାସ କିଛି ନା କିଛି ହେଉଥିବ, ଗୀତ ହେଉଥିବ, ନାଚ ହେଉଥିବ, ଜିକେ କମ୍ପିଟିସନ୍ ହେଉଥିବ, ଏମିତି କିଛି ସେଠି ହେଉଥାଏ। ତ ସେଇ ଅରିଲୋ ଗାଁ, ମୋ ଯେଉଁ ମାମୁଁ ଘର ଗାଁ, ମୋ ଭିତରେ ଏଇ ଯେଉଁ କଳା ଜିନିଷ ସେଇଠୁ ହିଁ ଆସିଲା। ସେଠି ମୁଁ ଗୀତ ଶିକ୍ଷିତ ନଥିଲି କାହା ପାଖରୁ, ଏଇଭଳିଆ ଦେଖୁ ଦେଖୁ ଗୀତ ଲେଖୁ ଲେଖୁ ଗୀତ ଯାଇକି ସ୍କୁଲରେ ବୋଲିଲି, ବହୁତ ସାରା ଫଙ୍କସନ୍ରେ ବୋଲିଲି, ଏମିତି ମୋ ଭିତରେ ଥିଲା। ପର୍ଟିକୁଲାର ଆଜି ମୁଁ ସିଙ୍ଗିଂ କଥା ଏଇଥିପାଇଁ କହୁଛି, ପର୍ଟିକୁଲାର ଆଜି ଜନ୍ମଦିନରେ ସିଙ୍ଗିଂ କଥା ଆମେ ଅଧିକା କଥା ହେଇନାହାନ୍ତି, କାହିଁକିନା ସିଙ୍ଗିଂରେ ମୁଁ ଟ୍ରେଣ୍ଡ ନୁହଁ। ଆଗକୁ ବହୁତ ସାରା ସିଙ୍ଗର ମାନେ କିଏ କିଏ ଆସିବେ, ଯିଏ ଅଲରେଡ଼ି ଟ୍ରେଣ୍ଡ ଅଛନ୍ତି, ଡିରେକ୍ଟର, ସିଙ୍ଗିଂ ଡିରେକ୍ଟର ବା ପ୍ଲେବ୍ୟାକ୍ ସିଙ୍ଗର ଯେଉଁମାନେ ଡବିଂ କରୁଛନ୍ତି ସିଙ୍ଗିଂ, ସିଏ ବି କଥା ହେବେ। ବଟ୍ ଆଜି ମୁଁ ଏଇଥିପାଇଁ କଥା ହେଲି, ବହୁତ ସାରା ସିଙ୍ଗିଂ ରିଏଲିଟି ଶୋ ରିସେଣ୍ଟ ଏବେ ବହୁତ ସାରା ହେଉଛି ବା ଆଗକୁ ଆସିବ। ବହୁତ ଜଣ ମଝିରେ ମୋତେ ମେସେଜ୍ କରିକି ପଚାରନ୍ତି କି ଭାଇ, ଆପଣ ଆକ୍ଟିଂର ରିଏଲିଟି ଶୋର ବା ଅଡ଼ିସନ୍ ବହୁତ ସାରା ପକାଉଛନ୍ତି, ବଟ୍ ସିଙ୍ଗିଂର କାହିଁକି ପକାଉନାହାନ୍ତି? ସିଙ୍ଗିଂର କାହିଁକି ଆପଣ ଏତେ ପକାଉନାହାନ୍ତି? ବା ଆପଣଙ୍କ ପାଖରେ ଇନଫର୍ମେସନ୍ ନାହିଁ ନା ହେଉନି ଏଠି ଓଡ଼ିଶାରେ ଏତେ ହେଉନି? ଆକ୍ଚୁଆଲି ଫ୍ୟାକ୍ଟ ହେଲା ଓଡ଼ିଶାରେ ଏତେ ସିଙ୍ଗିଂରେ ହେଉନି, ଏତେ ଅଡ଼ିସନ୍ କାହିଁ କେଉଁଠି ଏତେ କେଉଁଠି ହେଉଛି, ବଟ୍ ଯେତିକି ହେଉଛି ସେତିକି ବି ବର୍ଷ ସାରା ଚାଲୁଛି। ସେ ନମିତା ଅଗ୍ରୱାଲଙ୍କ ଶୋ ହଉ, ଅଲଗା ଚ୍ୟାନେଲର ଶୋ ହଉ, କିଛି ବି ଶୋ ହଉ, କିନ୍ତୁ ବାହାର ଚ୍ୟାନେଲ୍, ବାହାର ଯେଉଁ ଯେତେ ସବୁ ପ୍ରୋଗ୍ରାମ୍ ହେଲା, ତାଙ୍କର ବି ଅଡ଼ିସନ୍ ହେଉଛି। ଯେମିତି ଏକ୍ସ ଫ୍ୟାକ୍ଟର ହେଲା କି ସାରେଗାମା ହେଲା, ଇଣ୍ଡିଆନ୍ ଆଇଡ଼ିଆ ହେଲା, ତାଙ୍କର ବି ଏଇଠି ହେଉଛି। ବଟ୍ ତା ପାଇଁ ଆମେ କେତେ ପ୍ରିପେୟାର ଅଛନ୍ତି? ପର୍ଟିକୁଲାର ଆଜି ଆମେ ସେଇ ବିଷୟରେ କଥା ହେବା। ବହୁତ ସାରା ପିଲା ଅଡ଼ିସନ୍ ଦେଉଛନ୍ତି, କାନ୍ଦି ଦେଉଛନ୍ତି ଯେତେବେଳେ ପାଉନାହାନ୍ତି, ଅଡ଼ିସନ୍ରେ କଟି ଯାଉଛନ୍ତି, ପାଉନାହାନ୍ତି। ଆଉ ପର୍ଟିକୁଲାର ଆଜି ସେଇ ବିଷୟରେ କଥା ହେବା। ବହୁତ ଇଚ୍ଛା ମୁଁ ସିଙ୍ଗିଂ କରିବା, ମୋର ପର୍ସନାଲି ବହୁତ ଇଚ୍ଛା କି ସିଙ୍ଗିଂ ମୁଁ ଶିଖିବି, ଗୀତ ଗାଇବି। ମୋତେ ବହୁତ ଇଚ୍ଛା। ଗୀତ ଗାଇଲେ ମୋତେ ଏମିତି ଫିଲ୍ ହୁଏ ନା, ମୋତେ ଲାଗେ କି ମାନେ ଇଏ ଏଇ ଦୁନିଆଟା ମୋତେ ଅଲଗା କିଛି ମାଇଣ୍ଡରେ କିଛି ବି ଥିବ ସବୁ ମାଇଣ୍ଡରୁ ପଳେଇବ। ଗୀତ ଗାଇଲେ ସବୁ ଭୁଲିଯାଏ। ଗୀତ ମୋ ପାଇଁ ଏମିତି, କାହାକୁ ଦେଖିଲେ ଗୀତ ଗାଇଲେ ମୋ ଦେହ କ'ଣ ହେଇଯାଏ କି ମୁଁ ବି ଗୀତ ଗାଇବି, ମୁଁ ବି ଗୀତ ଗାଇବି। ହଁ, ମାଇଣ୍ଡରେ ନଥାଏ କି ମୋତେ କିଏ ପଇସା ଦେବ ଗୀତ ଗାଇକି କି ମୁଁ ଫେମସ୍ ହେବି, ଏ କଥା ମାଇଣ୍ଡରେ ନଥାଏ। ଗୀତ ଗାଇଲେ ମୋତେ ଭଲ ଲାଗେ। ଆଉ ସମସ୍ତେ ବି ଏଇ କଥା ମାଇଣ୍ଡରେ ଆଣିବା ଦରକାର। ଆଉ ଯଦି କେଉଁଠି ଆପଣ ପାଇଲେନି, ଅଡ଼ିସନ୍କୁ ଗଲେ ଅଡ଼ିସନ୍ରେ ଆପଣ ପାଇଲେନି, ଏ କଥା ମାଇଣ୍ଡରେ ବାହାର କରିଦେବେ। କାହିଁକିନା ଆଜିକା ଡେଟ୍ରେ ଯିଏ ବି ଯେତେ ବଡ଼ ବଡ଼ ସିଙ୍ଗର ଅଛନ୍ତି, ସମସ୍ତେ କେଉଁଠି ନା କେଉଁଠି ବହୁତ ପ୍ରୋବ୍ଲେମ୍ ଦେଖିଛନ୍ତି, ବହୁତ ସାରା ପ୍ରୋବ୍ଲେମ୍ ଦେଖିଛନ୍ତି।
ଯେଉଁଠିକି ଯାଆନ୍ତି ଅଡ଼ିସନ୍ ଦେବା ପାଇଁ, ସବୁ ଜାଗାରେ ତାଙ୍କୁ ସଫଳତା ମିଳେ? ଆପଣ ଭାବୁଛନ୍ତି ଯେତେ ସିଙ୍ଗର ଅଛନ୍ତି, ସେ ଓଲିଉଡ଼ର ହଉ, ବଲିଉଡ଼ର ହଉ, ଯେତେ ଉଡ଼ ଅଛି, ଯେତେ ଯେତେ ଆମର ଇଣ୍ଡଷ୍ଟ୍ରି ଅଛି, ଯେତେ ସିଙ୍ଗର ମାନେ ଅଛନ୍ତି, ଯେତେ ପ୍ଲେବ୍ୟାକ୍ ସିଙ୍ଗର କରୁଛନ୍ତି, ସେମାନଙ୍କ ତାଙ୍କ ଲାଇଫ୍ରେ ଭାବୁଛନ୍ତି ଆପଣ ଯେମିତି କେଉଁଠି ଗଲେ ଅଡ଼ିସନ୍ ଦେବା ପାଇଁ, ସେଠି ଆପଣଙ୍କୁ ଧର କିଏ କହିଲା କି ଆପଣ ସିଙ୍ଗିଂ କରିପାରୁନାହାନ୍ତି, ଆପଣ ସିଙ୍ଗିଂ ଶିଖିକି ଆସନ୍ତୁ, ଆପଣଙ୍କ ପାଇଁ ସିଙ୍ଗର ଗୀତ ନୁହଁ, ଆପଣ ଏ ଲାଇନ୍ ଛାଡ଼ି ଦିଅନ୍ତୁ, ଆପଣଙ୍କ ପାଇଁ ଅଲଗା କିଛି ଚାକିରି କରନ୍ତୁ, ଅଲଗା କିଛି। ଏଇଭଳିଆ ବହୁତ ସାରା ଶୁଣିବାକୁ ମିଳେ ବା କଟିଯାଆନ୍ତି ବହୁତ ଥର, ଟପ୍ 20ରେ ବି ଆସିପାରନ୍ତିନି, ଟପ୍ 30ରେ ବି ଆସିପାରନ୍ତିନି, ଏମିତି ହୁଏ ବହୁତ ସାରା କଥା। ଇଏ ତ ହେବ, ଇଏ ହେଉଛି ଲାଇଫ୍ର ମାନେ କ'ଣ କହିବାକୁ ଗଲେ ନର୍ମାଲ୍ ଲାଇଫ୍ରେ ବି ବହୁତ ସାରା ପ୍ରୋବ୍ଲେମ୍ ହୁଏ ନା, ବଟ୍ ପ୍ରୋବ୍ଲେମ୍ ପରେ ଆମେ ଆଗକୁ ବଢ଼ନ୍ତି ନା। ସେଇ ଆମେ ସାଇକେଲ ନେଇକି ଯାଉଛନ୍ତି, ବାଇକ୍ ନେଇକି ଯାଉଛନ୍ତି, ଟାୟାର ଫାଟିଗଲା, ପଙ୍କଚର୍ ହେଇଗଲା, ତା ମାନେ ଯଦି ଆମେ ରହିଯିବା ରାସ୍ତାରେ ରହିଯିବା, ସେଇଠି ଆମ ଘର ସେଇଠି, ଆମର ଲକ୍ଷ୍ୟ କିଛି ଅଲଗା ଅଛି ନା, ଆମେ ଆମ ଲକ୍ଷ୍ୟକୁ ଯିବା ନା, ଗଡ଼େଇ ଗଡ଼େଇକି ନେଇକି ଯିବା। ଆଗରେ ରାସ୍ତାରେ କେଉଁଠି ଦୋକାନ ହେବ, ତାକୁ ପଙ୍କଚର୍ ମାରିବା ବା ଟାୟାର ଠିକ୍ କରିବା, ଟାୟାର ନୂଆ ଲଗେଇବା, ଫେର ଆଗକୁ ଯିବା। ଇଏ ହେଲା ଆମ ନର୍ମାଲ୍ ଲାଇଫ୍ରେ ହୁଏ। ବଟ୍ ସେମ୍ ଜିନିଷ ଆମେ ଯେତେବେଳେ କେଉଁଠି ଅଡ଼ିସନ୍ ଦିଅନ୍ତି, ଆମେ ଭାଙ୍ଗିଯାଆନ୍ତି କ'ଣ ପାଇଁ? ସେ ଆକ୍ଟିଂ ହଉ, ସିଙ୍ଗିଂ ହଉ, ଭାଙ୍ଗିଯାଆନ୍ତି। କାହା କଥାରେ ମୁଁ କେମିତି ଭାଙ୍ଗିଯିବି ଆଉ କାହିଁକି ଭାଙ୍ଗିବି? କିଏ ମୋତେ କହିଦେଲା ତୁମେ ଗୀତ ଗାଇପାରୁନ, ତୁମେ ଏଥିରେ ସିଲେକ୍ଟ ହେଲନି, ମୁଁ କ'ଣ ପାଇଁ ଭାଙ୍ଗିଯିବି? ମୋ ଲାଇଫ୍ରେ କ'ଣ ସେଇ ଗୋଟେ ଲୋକଟେ ଅଛି ଯାହାର ନିଷ୍ପତ୍ତିରେ ମୋ ଲାଇଫ୍ର ଏଣ୍ଡ ହେଇଯିବ କି? ହେଇଗଲା ଏଣ୍ଡ, ଆଉ କିଛି ନାହିଁ ମୋ ଲାଇଫ୍ରେ? କାହିଁକି ଭାବୁଛନ୍ତି ଆପଣମାନେ? ସିଙ୍ଗିଂ ହଉ, ଯେତେ ପ୍ରକାର ରିଆଲିଟି ଶୋ ହଉ ବା ଯେଉଁଠି ଅଡ଼ିସନ୍ ଦେବା ପାଇଁ ଯାଉଛନ୍ତି, ପର୍ଟିକୁଲାର ଆମେ ସିଙ୍ଗିଂ କଥା ଆଜି କଥା ହେବା, ଅଲଗା କିଛି କଥା ହେବାନି, ସିଙ୍ଗିଂ କଥା। କାହିଁକିନା ବହୁତ ସାରା ପିଲାଙ୍କୁ ଦେଖୁଛି ମନ ଦୁଃଖ କରୁଛନ୍ତି, ନାଇଁ ଭାଇ ମୁଁ ଶିଖିନି ବା ମୋର ଚିହ୍ନା ପରିଚୟ କେହି ନାହାନ୍ତି, ସେଇଥିପାଇଁ କାଟିଦେଲେ। ବହୁତ ଜଣ କହନ୍ତି ଆମ ଏଠି ଅପରଚ୍ୟୁନିଟି ନାହିଁ। ବହୁତ ଜଣ କହନ୍ତି ମୁଁ ଗୀତ ଗାଇଲି କାହା ପାଇଁ, ସିଏ ତାଙ୍କ ପାଇଁ ମୁଁ ସବୁବେଳେ ସ୍କ୍ରାଚ୍ ଗୀତ ଗାଉଛି, ମୁଁ ଅଲଗା କାହା ପାଇଁ ଗାଉଛି, ସେ ଗୀତ ମୁଁ କ'ଣ ପାଇଁ ଗାଇବି, ବା ମୁଁ ଅଲଗା କାହା ପାଇଁ ଡବିଂ କ'ଣ ପାଇଁ କରିବି, କାହିଁକିନା ଫାଇନାଲ୍ ଗୀତ ଆଉ କିଏ ଗାଉଥିବ, ତାର ନାଁ ହେଉଥିବ, ମୋର କିଛି ନାଁ ହେଉନଥିବ। ଆପଣମାନେ ଜାଣିନାହାନ୍ତି ବୋଧେ, ବଲିଉଡ଼ରେ କି ହଲିଉଡ଼ରେ, ଓଡ଼ିଆ ଇଣ୍ଡଷ୍ଟ୍ରି ତ ଏତେ ନାହିଁ, ବଟ୍ ବଲିଉଡ଼ କଥା କହୁଛି, ବହୁତ ସାରା ସିଙ୍ଗର ଏମିତି ଅଛନ୍ତି ଯେଉଁମାନେ ଅଲରେଡ଼ି 100 200 ଅଲଗା କାହାର ଗୀତ ଗାଇଛନ୍ତି। ମାନେ ଫାଇନାଲ୍ ଯେଉଁ ଗୀତ ଆପଣ ଶୁଣୁଛନ୍ତି ସିନେମାରେ, ସିଏ ଭଏସ୍ ଅରିଜିନାଲ୍ ଜଣଙ୍କର, ତା ପୂର୍ବରୁ ସୁଟିଂ ପୂର୍ବରୁ ଗୋଟେ ସ୍କ୍ରାଚ୍ ରେକର୍ଡ଼ିଂ ହୁଏ, ଯେଉଁଟାକି କ'ଣ ପାଇଁ ରେକର୍ଡ଼ିଂ କରାଯାଏ ନା ଅରିଜିନାଲ୍ ସିଙ୍ଗରକୁ ପଠାଇବା ପାଇଁ। ବହୁତ ସାରା ରିଜନ୍ ଥାଏ, ତା ଭିତରେ ଗୋଟେ ବଡ଼ ରିଜନ୍ ଥାଏ କି ଅରିଜିନାଲ୍ ସିଙ୍ଗର ସିଏ ଧରକ ବାହାରେ କେଉଁଠି ଶୋ କରୁଛି, ସିଏ ଜାଣିବ କେମିତି ଏ ଗୀତ କେମିତି ଗାଏ ହେଇଛି, ତାର ତାଳ ଲୟ କ'ଣ, କେମିତି ତାର ସୁର ଅଛି। ତ ସେଇଥିପାଇଁ ଆଉ ଜଣେ ଡବିଂ କରନ୍ତି, ସେଇଭଳିଆ ଟାଇପ୍ର ଯାହାର ଭଏସ୍ ଥିବ ତାଙ୍କୁ ଡକେଇକି ଡବିଂ କରନ୍ତି ଷ୍ଟୁଡ଼ିଓରେ, ଡବିଂ କରିକି ତାଙ୍କୁ ପଠାଯାଏ, ସେ ଶୁଣିଲେ ଫାଇନାଲ୍ କରାଯାଏ, ଫେର୍ ଫାଇନାଲ୍ ରେକର୍ଡ଼ିଂ ହୁଏ। ବହୁତ ସାରା ସିଙ୍ଗର ଏମିତି ଅଛନ୍ତି, ତାଙ୍କ ଲାଇଫ୍ରେ 200 300 ଗୀତ ଗାଇଛନ୍ତି ଏଇଭଳିଆ ଅଲଗା କାହାର, ବଟ୍ ତାଙ୍କର ନାଁ ହେଇନି। କମ୍ ପଇସା ମିଳିଛି, ପଇସା ମିଳିନାହିଁ, ପଇସା ମିଳେ, ବଟ୍ ତାଙ୍କର ନାଁ ହେଇନଥାଏ। ବହୁତ ସାରା ସିଙ୍ଗର ଏମିତି ବଲିଉଡ଼ରେ ଅଛନ୍ତି, ସେମାନେ ଏଇଭଳିଆ କରି କରି ତାଙ୍କ ଲାଇଫ୍ରେ ବହୁତ ସାରା ଫେଲୁଅର୍ ଦେଖିଛନ୍ତି, ବହୁତ ସାରା ଅଡ଼ିସନ୍ ଦେଇଛନ୍ତି। ଆଉ ସେମାନେ ଭାବନ୍ତୁନି କି ସେମାନେ ଶିଖିନାହାନ୍ତି ଯାଇଛନ୍ତି, ସେଇଭଳିଆ ନାହିଁ, ସେଇଭଳିଆ ପଳେଇଛନ୍ତି। ବହୁତ କଥା ଶିଖିଛନ୍ତି, ହାରମୋନିୟମ କତରୁ ଆରମ୍ଭ କରି, ଗିଟାର କତରୁ ଆରମ୍ଭ କରି, ଡ୍ରମ୍ କତରୁ ଆରମ୍ଭ କରନ୍ତି, କ୍ଲାସିକାଲ, ହିନ୍ଦୁସ୍ତାନୀ ସବୁ କଥା ଶିଖିକି ବି ଅଡ଼ିସନ୍ ତାଙ୍କୁ ସିଲେକ୍ଟ କରାହେଇନି। ଏତେ ସାରା କଥା ଶିଖିକି ବି ସିଲେକ୍ଟ କରାଯାଉନି, ଏମିତି ବି ହେଉଛି। ଆପଣମାନେ ଭାବନ୍ତୁ କି ଶିଖିବା କେତେ ଇମ୍ପୋର୍ଟାଣ୍ଟ, ଏତେ ସାରା ଶିଖିଲେ ବି ସିଲେକ୍ଟ କରାହେଉନି। ତ ଜଣେ ସିଙ୍ଗର ବଲିଉଡ଼ରେ ବହୁତ ସାରା, ବହୁତ ଜଣଙ୍କର ଏମିତି ଷ୍ଟୋରି ଅଛି କି ସେମାନେ ଯେତେବେଳେ ଯାଇକି ଅଡ଼ିସନ୍ ଦେଇଛନ୍ତି, ତାଙ୍କୁ ସିଲେକ୍ଟ କରାହେଇନି। ସେ ଭାବିଛନ୍ତି କି ମୁଁ ଏତେ ସାରା କଥା ଶିଖିଛି, ମୁଁ ଛୋଟ, ଏତେ ଛୋଟବେଳୁ ସିଙ୍ଗିଂ ମୋର ଲାଇଫ୍, ମୁଁ ଭାବି ଦେଇଛି ଏତେ କଥା ମୁଁ ଶିଖିଛି, ମୁଁ ଗଲା ମାନେ ସାଙ୍ଗେ ସାଙ୍ଗେ ମୋତେ ଅନେକ ବଇଛନ୍ତି ପ୍ରଡ୍ୟୁସର, ଅନେକ ବଇଛନ୍ତି ଡିରେକ୍ଟର ମାନେ, ମୋତେ ନେଇକି ସାଙ୍ଗେ ସାଙ୍ଗେ ପ୍ଲେବ୍ୟାକ୍ ସିଙ୍ଗିଂ କରିଦେବେ, କ୍ୟାସେଟ୍ରେ ନାଁ ବାହାରିଯିବ। ଏମିତି କିଛି ବି ହେଇନି। ବହୁତ ଜଣ ଅଛନ୍ତି କିଛି ଶିଖିନାହାନ୍ତି, ତାଙ୍କ ନାଁ ହେଇଯାଇଛି। ସେ କଥା ଆମେ ଧରିବାନି, ଆମେ ନ୍ୟାଚୁରାଲ୍ ଯାହା ଯାହା ହେଉଛି ସେଇ କଥା ଆମେ ମାଇଣ୍ଡରେ ଆଣିବା କି ବହୁତ ସାରା ପ୍ରୋବ୍ଲେମ୍ ସହିତ ବି ବହୁତ ଜଣ ମାନେ କାମ ପାଇଲାକୁ ନା ହେଲାକୁ ବହୁତ ଟାଇମ୍ ଲାଗୁଛି। ବହୁତ ଜଣ ସିଙ୍ଗର ଅଛନ୍ତି, ଯେତେବେଳେ ସେମାନେ ଦେଖିଛନ୍ତି ଅଡ଼ିସନରେ ତାଙ୍କୁ ଟପ୍ 20 ଭିତରେ, ଟପ୍ 30 ଭିତରେ ବି ରଖାଯାଏନି, ବାହାର କରିଦେଇ ମନା କରିଛନ୍ତି, ତୁମେ ଭଲ ଗାଇପାରିବନି ବା ତୁମ ପାଇଁ ଯୋଗ୍ୟ ନୁହେଁ ସିଙ୍ଗିଂ, ତୁମେ ଅଲଗା କିଛି କର, ଆକ୍ଟିଂରେ ଟ୍ରାଏ କର ବା ଜବ୍ କର, ଅଲଗା କିଛି କର। ସେମାନେ ଭାଙ୍ଗି ଯାଇଛନ୍ତି, ବହୁତ ସାରା ସିଙ୍ଗର ଭାଙ୍ଗି ଯାଆନ୍ତି। ବଟ୍ ଏଇ ଭିତରେ, ଭାଙ୍ଗିବା ଭିତରେ ତାଙ୍କ ଲାଇଫ୍ରେ ଜଣେ କିଏ ମେଣ୍ଟର ଆସନ୍ତି, ଯିଏ ତାଙ୍କୁ ମୋଟିଭେଟ୍ କରାନ୍ତି, ବହୁତ ସାରା କଥା କୁହନ୍ତି କି ତୁମ ମାଇଣ୍ଡରେ ଯଦି ଅଛି ଏଇ କଥାକୁ ଶିଖିବା ପାଇଁ, ଏଇ କଥା କାମ କରିବା ପାଇଁ, ତୁମେ ଆଗକୁ ବଢ଼, କାହା କଥା ଶୁଣିବାର ନାହିଁ। ତ ଷ୍ଟୁଡ଼ିଓରେ ବି କାମ ସେଇଆ କି ବହୁତ ସାରା ପିଲା ଭାଙ୍ଗି ଯାଆନ୍ତି, ଅଡ଼ିସନରେ କାନ୍ଦି ଦିଅନ୍ତି କି ଆମେ ଯାଇଥିଲୁ, ଆମକୁ ଏଇଆ କହିଲେ, ସେଠି ଚିହ୍ନା ପରିଚୟ ଆମର ନାହାନ୍ତି, ଆମକୁ କାଟିଦେଲେ, ଆମେ କ'ଣ କରିବୁ ଏବେ?
ସବୁବେଳେ ବହୁତ ସାରା ଅପସନ୍ ଥାଏ। ଯେତେବେଳେ ଆମ ପାଖରେ ପରଫେକ୍ଟ ଗୋଟେ କାମ ଥାଏ, ସେତେବେଳେ ଆମେ ଗୋଟିଏ କାମ କରନ୍ତି। ଆମ ପାଖରେ ଯେତେବେଳେ କାମ ନାହିଁ, ସେତେବେଳେ ଆମ ପାଖରେ ବହୁତ ସାରା କାମ ଅଛି। ଧରକ ଫର୍ ଏକ୍ଜାମ୍ପଲ୍, ମୋତେ କିଛି ଦିଆହେଇଛି ପାଠ ପଢ଼ିବା ପାଇଁ, ମୁଁ ତ ସେଇ ଖାଲି ପଢ଼ିବି ନା, ଅଲଗା କିଛି ପଢ଼ିପାରିବି କି? ମୁଁ ଜାଣିଛି ଏଇ ପାଠଟା ପଢ଼ିବ, ମୁଁ ଏଇଟା ପଢ଼ିବି। ବଟ୍ ଯଦି ମୋ ପାଖରେ ପାଠ ନାହିଁ, ମୋତେ କିଛି ପର୍ଟିକୁଲାର ଦିଆ ହେଇନି କାମ କରିବା ପାଇଁ, ତାମାନେ ମୋ ପାଖରେ ଦୁନିଆ ଭରର ପାଠ ଅଛି, ମୁଁ କେତେ ପାଠ ପଢ଼ିବି ତା ଠିକ୍ ନାହିଁ। ତ ସେଇଭଳିଆ ଯେତେବେଳେ ଆପଣଙ୍କ ପାଖରେ ପରଫେକ୍ଟ ଗୋଟେ କାମ ମିଳିନି ବା ସିଙ୍ଗିଂ ଦିଆ ହେଇନି, ସେଇଭଳିଆ ଆପଣଙ୍କୁ ଆପଣଙ୍କ ନାଁ ଅନୁସାରେ କିଛି କାମ ମିଳିନି। ଯଦି କାମ ମିଳିଲା ଭଲ କଥା, ଯଦି ବି ମିଳିନି, ଆପଣଙ୍କ ପାଖରେ ବହୁତ ସାରା ଅପସନ୍ ଅଛି। ଆପଣ ଷ୍ଟେଜ୍ ଶୋ କରିପାରିବେ, ବହୁତ ସାରା କାମ କରିପାରିବେ, ନିଜକୁ ବନାନ୍ତୁ ବହୁତ ସାରା। ଯଦି ଆପଣ ଭାବି କେଉଁଠି ଅଡ଼ିସନ୍ରେ ଆପଣ କେଉଁଠି ମିଳିଲାନି, ଆପଣ କେଉଁଠି ପାଇଲେନି, ଆପଣଙ୍କୁ କିଏ ମନା କରିଦେଲା, ସେ ଅଡ଼ିସନ୍ ହଉ ବା କେଉଁଠି ଡବିଂ ଷ୍ଟୁଡ଼ିଓରେ ହଉ, ଆପଣ ଭାଙ୍ଗିଯିବେନି। ଆପଣଙ୍କର ଇଚ୍ଛା ଅଛି, ଭିତରୁ ଆପଣଙ୍କୁ ଲାଗୁଛି, ଆପଣ ନିଜକୁ ପଚାରନ୍ତୁ, ନିଜକୁ ପଚାରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ମୁଁ ଆ ଛଡ଼ା ଆଉ କିଛି କରିପାରିବିନି, ମୋତେ ଆଉ କିଛି ଭଲ ଲାଗିବନି, ତ ସେଇ କଥା ହିଁ କରନ୍ତୁ। ଆପଣ ଘରେ ମନା କରନ୍ତୁ, ଯିଏ ମନା କରନ୍ତୁ, ଯେଉଁଠି ମନା କରନ୍ତୁ, ଆପଣ ସେଇଆକୁ ଶିଖିବା, ଆହୁରି ଶିଖିବା। ଭାବନ୍ତୁ ମୋର ବହୁତ ସାରା କମି ରହିଯାଇଛି, ଯଦି ମୋତେ କିଏ ମନା କରୁଛି ଏଇଟା ତୁମେ କରିପାରୁନ, ତା ମାନେ ହେଲା ମୋ ପାଖରେ ବହୁତ ସାରା କମି ଅଛି। ଆଉ ଏଇଟା ଆକ୍ସେପ୍ଟ କରନ୍ତୁ, ଆକ୍ସେପ୍ଟ କରନ୍ତୁ କି ମୋ ପାଖରେ ବହୁତ ସାରା କମି ଅଛି ବୋଲି ମୋତେ କେଉଁଠି କିଏ ମନା କଲା, ମୋତେ ଅଡ଼ିସନ୍ କିଏ ସିଲେକ୍ଟ କଲାନି। ଭାବନ୍ତୁନି ମୁଁ ବହୁତ ସାରା ଶିଖିଯାଇଛି। ଶିଖିବା ଲାଇଫ୍ରେ କେବେ ବି ସରେନି। ଯେତେ ଦିନ ଆମେ କାମ କରୁଥିବା, ସେତେ ଦିନ ଆମେ ଶିଖୁଥିବା ବହୁତ ସାରା କଥା। ନିଜେ ଫିଲ୍ କରନ୍ତୁ ମୋ ପାଖରେ କିଛି କମି ଅଛି, ସେଇଥିପାଇଁ ମୋତେ ପ୍ଲେବ୍ୟାକ୍ ସିଙ୍ଗିଂ ମିଳୁନି ବା ଅଡ଼ିସନ୍ ସିଲେକ୍ଟ କରାହେଉନି। ମୋତେ ବହୁତ ସାରା ଶିଖିବାର ଅଛି, ତା ସହିତ ବହୁତ ସାରା କାମ ଅଛି। ଏବେ ଆମ ପାଖରେ ଅପସନ୍ ଅଛି, ବହୁତ ସାରା ସୋସିଆଲ ମିଡ଼ିଆ ୟୁଜ୍ କରିକି ଆମେ ବହୁତ ସାରା ସିଙ୍ଗିଂ କରିପାରିବା, ବହୁତ ସାରା ରିଏଲିଟି ଶୋକୁ ଯାଇପାରିବା, ବହୁତ ସାରା କଣ୍ଟାକ୍ଟ ଗୋଟେଇ ପାରିବା, ତା ସହିତ ବହୁତ ସାରା ଷ୍ଟେଜ୍ ଶୋ କରିପାରିବା। ସିଙ୍ଗିଂରେ ବହୁତ ଅପସନ୍, ସବୁଠାରୁ ବଡ଼ ଅପସନ୍ ହେଲା ଷ୍ଟେଜ୍ ଶୋ। ଯଦି କାମ ମିଳିଲେ ଆମେ କଣ୍ଟିନ୍ୟୁ କରିବା ବା ଅଲଗା କାହା ପାଇଁ ସ୍କ୍ରାଚ୍ ଗାଇବା, ସ୍କ୍ରାଚ୍ ଗାଇବା, ଅଲଗା କାହା ପାଇଁ ଗାଇବା। ହୁଏତ ଆମ ଗୀତ କେବେ କାହାକୁ ତ ଭଲ ଲାଗିପାରେ। ଆଉ ଯେ ଯେଉଁ ଯେତେ ଦିନ ଗାଇବ, ଭାବିବନି କେବେ କେବେ ଭାବିବନି ଆମେ କି ଷ୍ଟ୍ରଗଲ୍ କରୁଛନ୍ତି। ଇଏ ଷ୍ଟ୍ରଗଲ୍ ନୁହେଁ, ଇଏ ଆକ୍ଚୁଆଲି ଲର୍ଣ୍ଣିଂ। ଷ୍ଟ୍ରଗଲ୍ର ଆକ୍ଚୁଆଲି ମିନିଂ ହେଲା ବା ଆକ୍ଚୁଆଲି ପ୍ରୋନାଉନ୍ସିଏସନ୍ ହେଲା ଲର୍ଣ୍ଣିଂ। ଏ କଥା ସବୁବେଳେ ମାଇଣ୍ଡରେ ରଖିବା, ସବୁବେଳେ ମାଇଣ୍ଡରେ ରଖିବା। ଆମେ ଲର୍ନ କରୁଛନ୍ତି ଯେଉଁଠି ଆମେ କଣ୍ଟିନ୍ୟୁ, ଧର ଆମ ପାଇଁ ନୁହେଁ କିନ୍ତୁ ଆମେ କାମ କରୁଛନ୍ତି, ସେଠି କିଏ କାମ କରୁଛି? ଅଲଗା ତ କିଏ ନୁହଁ, ଆମେ ହିଁ କାମ କରୁଛୁ। ତାମାନେ ଆମର ଗୋଟେ ଏକ୍ସରସାଇଜ୍ ହେଉଛି। ଏଇ ଏକ୍ସରସାଇଜ୍ଟା ଡେଫିନେଟଲି କେଉଁଦିନ ନା କେଉଁଦିନ କାମ ଦେବ। ସେ ଆକ୍ଟିଂରେ ହେଉ, ସିଙ୍ଗିଂ, ଆମେ ଆକ୍ଟିଂ କଥା କଥା ନା ସିଙ୍ଗିଂ କଥା କଥା ହେଉଛନ୍ତି, କେଉଁଠି ନା କେଉଁଠି ଡେଫିନେଟଲି କାମ ଦେବ। ଫର୍ ଏକ୍ଜାମ୍ପଲ୍, ଯେତେବେଳେ ମୁଁ ଆପଣଙ୍କ ସହିତ କଥା ହୁଏ, ଇଏ ଗୋଟେ ମୁଁ ଯଦି ଏକ୍ସରସାଇଜ୍ ମାନିକି ଚାଲିବି, ମୁଁ ଆଗରୁ ଏତେ କଥାବାର୍ତ୍ତା କରେନି, ମୋ ଭିତରେ ଯେଉଁ କଥାବାର୍ତ୍ତା ଆସୁଛି ବା ବହୁତ ସାରା କଥା, ଇଏ କେମିତି ଆସୁଛି? ଆପଣଙ୍କ ସହିତ କଥା ହେଲା ବେଳକୁ ଆପଣଙ୍କ କତିରୁ ବହୁତ ସାରା କଥା ମୁଁ ଶିଖୁଛି। ତ ସେଇଭଳିଆ ବି ଆପଣଙ୍କୁ ଯେତେବେଳେ ଟାଇମ୍ ମିଳୁଛି, ଆପଣ ନିଜକୁ ଗ୍ରୋ କରାନ୍ତୁ, ଶିଖନ୍ତୁ, ବହୁତ ସାରା କଥା ଶିଖନ୍ତୁ। ଭାବନ୍ତୁନି କି ମୁଁ ଶିଖିଗଲି, ହେଇଗଲା, ମୁଁ ହେଇଗଲି, ମୋତେ ଯେଉଁଠିକି ଯିବି ମୋତେ କାମ ମିଳିଯିବ, ସେ କଥା କେବେ ଭାବନ୍ତୁ। ଜିରୋ ଏକ୍ସପେକ୍ଟେସନ୍, ଜମା ଏକ୍ସପେକ୍ଟ କରିବେନି କି ମୁଁ ଏଠିକି ଯିବି, ମୋତେ ଏଇ ଜିନିଷ ଅନେଇକି ବସିଛି, ସମସ୍ତେ ଅନେଇକି ବସିଛନ୍ତି, ମୁଁ ଯାଇକି ଯିବି ସେଠି ଗୀତ ଗାଇଦେବି। ଜମା ମାଇଣ୍ଡରେ ରଖିବେନି କଥା। କେଉଁଠି କଟିଗଲେ ମନ ଦୁଃଖ କରିବାର ନାହିଁ, ଆଗକୁ ବଢ଼ିବା, ନେକ୍ସଟ, ସବୁବେଳେ try again, next, try again, next. ଆଗକୁ ବହୁତ ସାରା କାମ ଆସିବ, ଆପଣ କରିପାରିବେ। ସମସ୍ତେ କରିପାରୁଛନ୍ତି, ଆପଣ କାହିଁକି କରିପାରିବେନି? ଆଜିକା ଡେଟ୍ରେ ଯିଏ ଯିଏ ଭଲ ଭଲ କାମ କରୁଛନ୍ତି, ତାଙ୍କ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଫେଲୁଅର୍ ଆଉ ସକ୍ସେସଫୁଲ୍ ଲୋକଙ୍କ ଭିତରେ ଇଏ ଗୋଟେ ବଡ଼ ଡିଫରେନ୍ସ ହେଲା। ଫେଲୁଅର୍ ଯେଉଁମାନେ ହୁଅନ୍ତି, ନିଜକୁ ନିଜେ ଆକ୍ଚୁଆଲି ଫେଲୁଅର୍ କିଏ ଲାଇଫ୍ରେ ନଥାନ୍ତି, ଫେଲୁଅର୍ କିଏ ଲାଇଫ୍ରେ ନୁହଁ। ପ୍ରୋବ୍ଲେମ୍ କ'ଣ ନା, ପ୍ରୋବ୍ଲେମ୍ ହେଉଛି ଏଇଆ ନା, ଥରେ ଦୁଇଥର ବା କେତେ ଥର ମୁଁ ଯଦି ଫେଲ୍ ହେଇଗଲି, ମୁଁ ନିଜେ ମାନିଗଲି ମୁଁ ଫେଲ୍, ତାପରେ ମୁଁ ସେ ଲାଇନ୍ ଛାଡ଼ିଦେଲି, ଇଏ ହେଲା ଫେଲୁଅର୍। ଆଉ ଯେଉଁମାନେ ସକ୍ସେସଫୁଲ୍ ଲୋକ, ସେମାନେ କ'ଣ କରନ୍ତି? ଯେତେ ଥର ଫେଲ୍ ହୁଅନ୍ତି, ସେ ମାନନ୍ତିନି କି ମୁଁ ଫେଲ୍ ହେଲି, ସେତେ ଥର ସେ ନେକ୍ସଟ, ତାପରେ କ'ଣ, ତାପରେ କ'ଣ କାମ କରିବା, ଇଏ ତ ହେଲା, ଆପରେ କ'ଣ ହେବ, ଆପରେ କ'ଣ ହେବ। ଇଏ ଯେଉଁ ଜିଦ୍ଦି, ଇଏ ତାଙ୍କୁ କେଉଁଦିନ ନା କେଉଁଦିନ ଗୋଟେ ସକ୍ସେସଫୁଲ୍ ଲୋକ ବନେଇବ। ତାଙ୍କ କାମରେ ହଉ, ତାଙ୍କ ପର୍ସନାଲିଟି ହଉ, ଯେଉଁଥିରେ ବି ସେ ସକ୍ସେସ୍ ହେବେ। ଏ ଜିନିଷ ମାଇଣ୍ଡରେ ରଖନ୍ତୁ ବା ନିଜକୁ ପଚାରନ୍ତୁ, ଆପଣ ଫେଲୁଅର୍ କାଟାଗୋରୀରେ ଯାଉଛନ୍ତି ନା ସକ୍ସେସଫୁଲ୍ କାଟାଗୋରୀରେ ଯାଉଛନ୍ତି, କେଉଁଥିରେ? ଆପଣ କିଛି ପ୍ରୋବ୍ଲେମ୍ ହେଲାକୁ, ଆପଣ ଅଡ଼ିସନରେ କଟିଗଲାକୁ ଆପଣ ସେଇଠୁ ବନ୍ଦ କରିଦେଉଛନ୍ତି ନା ଏ କାମ ମୋ ପାଇଁ ନୁହଁ, ମୋ ପାଇଁ ଚାକିରି ଏସବୁ କାମ ନୁହଁ, ଆମ ଘରେ ତ କହୁଥିଲେ ଚାକିରି, ମୁଁ କାହିଁକି ଏ ଲାଇନ୍ରେ ଆସିଲି, ଏ କଥା ଯଦି ଭାବୁଛନ୍ତି, ତା ନିଜକୁ ପଚାରନ୍ତୁ ଆପଣ କେଉଁ କାଟାଗୋରୀରେ ଯାଉଛନ୍ତି। ଆପଣ ଫେଲୁଅର୍ କାଟାଗୋରୀରେ ଯାଉଛନ୍ତି ନା ସକ୍ସେସଫୁଲ୍ କାଟାଗୋରୀରେ ଯିବା ପାଇଁ ଆପଣଙ୍କ ମାଇଣ୍ଡରେ ଅଛି? ଯାହା ପ୍ରୋବ୍ଲେମ୍ ହଉ, ପ୍ରୋବ୍ଲେମ୍ ତ ସମସ୍ତଙ୍କ ଲାଇଫ୍ରେ ଅଛି, ଏମିତି କି ନାହିଁ ଲାଇଫ୍ରେ ଭାବୁଛନ୍ତି କି ଯାହା ପାଖରେ ବହୁତ ସାରା ପଇସା ଅଛି, ସିଏ ପଇସା ଦେଇକି ସବୁ କଥା କରିଦେବ, ଏମିତି କିଛି ନାହିଁ ଲାଇଫ୍ରେ, କିଛି ନାହିଁ, ସେମିତି କିଛି ନାହିଁ। ସମସ୍ତଙ୍କ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଅଛି। ବଟ୍ ଏଇ ଯେଉଁ କଥାଟା ମୁଁ କହିଲି ଫେଲୁଅର୍ ସକ୍ସେସ୍, ଏଇ କଥା ନିଜକୁ ପଚାରନ୍ତୁ, ମୋର ଯେତେବେଳେ ପ୍ରୋବ୍ଲେମ୍ ହେଉଛି ବା ମୁଁ କେଉଁଠି କିଛି ପାଉନି, ସେତେବେଳେ ମୁଁ ସେଇଠି ରହିଯାଉଛି ନା ଆଗକୁ ବଢ଼ୁଛି? ଯଦି ସକ୍ସେସଫୁଲ୍ ହେବାର ଅଛି, ଯେଉଁ ବି କାମ କରନ୍ତୁ, ସେ ଆକ୍ଟିଂ, ସିଙ୍ଗର କିଛି ବି ହେଇଥାଉ, ଯଦି ଆପଣ ଚାହୁଁଛନ୍ତି ଆଗକୁ ବଢ଼ିବା ପାଇଁ, ଯଦି କିଛି କିଏ ବନ୍ଦ କରିଦେଲା ବା ମନା କରିଦେଲା, ଆପଣ ସେଠି କାମ ନୁହଁ, ଆପଣଙ୍କର କାମ ନୁହଁ, ଆପଣ ସେଠି କରିପାରିବେନି, ତାକୁ ଛାଡ଼ିକି ନେକ୍ସଟ ତାପରେ କ'ଣ ହେବ? ଲୋକ ତ କହିବେ, ଲୋକ ତ ବହୁତ ସାରା କଥା କହିବେ, ବଟ୍ ଆମ କାମ ନୁହଁ ଲୋକଙ୍କୁ ସନ୍ତୁଷ୍ଟ କରିବାର। ଆମେ ଆସିଛନ୍ତି କିଛି ଅଲଗା ପାଇଁ। ଲୋକଙ୍କୁ ଆମେ ସନ୍ତୁଷ୍ଟ, କାହାକୁ ସନ୍ତୁଷ୍ଟ କେମିତି କରିପାରିବା? ଆମେ ସମସ୍ତଙ୍କୁ ଖୁସି କେମିତି କରିପାରିବା? କେବେ ବି କରିପାରିବାନି। ମୁଁ ଯଦି କାହାକୁ ହାତ ଦେଖେଇଲି, ସମସ୍ତଙ୍କୁ ଅଲଗା ଅଲଗା କିଛି ଦେଖାହେବ। କାହାକୁ କଂଗ୍ରେସ ସିମ୍ବଲ ଦେଖାହେଲାନି, କାହାକୁ ଆଙ୍ଗୁଳ ଦେଖାହେଲାନି, କାହାକୁ ଦେଖାହେଲାନି ମୋ ହାତରେ ରକ୍ତ ନାହିଁ, ଏମିତି କ'ଣ ଦେଖାହେଉଛି। ତ ସମସ୍ତଙ୍କର ନଜରିଆ ଅଲଗା। ତ କେବେ ଭାବିବେନି କି ମୁଁ ସମସ୍ତଙ୍କୁ ଖୁସି କରିଦେବି। ବା ଆପଣ ଧର କେଉଁଠି ଯାଇଛନ୍ତି, କାମ କରୁଛନ୍ତି କେଉଁଠି, ଆପଣ ସମସ୍ତଙ୍କୁ ଏକା ସାଙ୍ଗରେ ଖୁସି କରିପାରିବେ? ଯଦି ମୋ ହାତରେ ନାହିଁ ସମସ୍ତଙ୍କୁ ଖୁସି କରିବାର, ତ ମୋ ହାତରେ କେମିତି ଅଛି ମୁଁ ଗୀତ ଗାଇକି ସମସ୍ତଙ୍କୁ ଖୁସି କରିଦେବି ବା ମୋତେ ସମସ୍ତେ ସିଲେକ୍ଟ କରିବେ? ଏମିତି କେବେ ହେଇପାରିବନି। ଇଏ କାମ ଆପଣଙ୍କର ନୁହେଁ, ଇଏ ରେଜଲ୍ଟ କାମ ଆପଣଙ୍କର ନୁହେଁ। ଆପଣଙ୍କ କାମ ହେଲା ଆପଣ କାମ କେମିତି ଶିଖିବେ, ଆଉ ବହୁତ ସାରା ଶିଖିବେ, ବହୁତ ଜାଗାରେ ଟ୍ରାଏ କରିବେ, କେଉଁଠି ନା କେଉଁଠି ତ ବାଜିବ। ଯିଏ ଆଜିକା ଡେଟ୍ରେ ସେଇଭଳିଆ କିଛି କାମ କରିଛି, ସେଇଭଳିଆ ଜାଗାରେ ପହଞ୍ଚିଛି, ସମସ୍ତଙ୍କର ମୂଳ ମନ୍ତ୍ର ଏଇଆ, ହେଇନି, କଣ୍ଟିନ୍ୟୁ କରିଚାଲିବି। ଆଉ ଯଦି ମୁଁ ବନ୍ଦ କରିଦେଲି, ତାମାନେ ମୁଁ ଫେଲିଓର କାଟେଗୋରୀରେ ଯାଉଛି। ଏ କଥା ପଚାରନ୍ତୁ ନିଜକୁ, ଯେତେବେଳେ ମୋର କିଛି ହେଉନି ସେତେବେଳେ ମୁଁ ବନ୍ଦ କରିଦେଉଛି ନା ଫେର ଆଉ ଥରେ ଆରମ୍ଭ କରୁଛି, କଣ୍ଟିନ୍ୟୁ କରୁଛି ସେଇଟା? ଆଉ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, କଣ୍ଟିନ୍ୟୁ କରନ୍ତୁ। ପ୍ରୋବ୍ଲେମ୍ ତ ହେବ, ତା ସହିତ ମୋତେ କଣ୍ଟିନ୍ୟୁ କରିବାର ଅଛି। ଆଜିକା ଡେଟ୍ରେ ଯିଏ ବି କିଛି ବହୁତ ସାରା କଥା କରିଛନ୍ତି ଲାଇଫ୍ରେ, ଯେଉଁ ଫିଲ୍ଡରେ ବି ହଉ, ସେ କେତେବେଳେ ବନ୍ଦ ହେଇନାହାନ୍ତି। ପ୍ରୋବ୍ଲେମ୍ ଆସିଛି, ବନ୍ଦ ହେଇନାହାନ୍ତି। ବନ୍ଦ ହେଲେ ମାନେ ସିଏ ଗଲା। ତ କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଗକୁ ବହୁତ ସାରା କଥା ହେବା। ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ ବଢ଼ିଆ ଭଲ ପାଇବା, ଏତେ ବଢ଼ିଆ ୱିଶ୍ ଲେଖି, ବହୁତ ସାରା କଥା ଲେଖିକି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆଣ୍ଡ ଲଭ୍ you all. ବହୁତ ଇଚ୍ଛା ହେଲା ଆପଣଙ୍କ ସହିତ କଥା ହେବା ପାଇଁ। ରାସ୍ତାରେ ବସିଛି, ରାସ୍ତା ଆମ ଛାତ ଉପରେ ବସିଛି, ଗାଡ଼ି ଯାଉଛି, ସାଉଣ୍ଡ ଆସୁଥିବ, ଟିକେ ରହିଯାଆନ୍ତୁ, ଗାଡ଼ିଟା ପଳଉ, ତାପରେ କଥା ହେବା। ଅଳ୍ପ ସମୟ ଆଉ କଥା ହେଇଯିବା, କାହିଁକିନା ବହୁତ ସାରା କଥା ଶୁଣିଲେଣି ମୋର। ବେଳେବେଳେ ବୋର୍ ବି ହେଇଯାଉଥିବ, ଏତେ ପିଲାଟା ଏତେ କଥାବାର୍ତ୍ତା କ'ଣ କରୁଛି। ଆକ୍ଚୁଆଲି ଏ କଥାବାର୍ତ୍ତା ଆପଣମାନେ ହିଁ ଶିଖେଇଛନ୍ତି ମୋତେ, ମୁଁ ଏତେ କଥାବାର୍ତ୍ତା କରୁଥିବା ପିଲା ନୁହେଁ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ବହୁତ ସାରା କଥା ଶିଖନ୍ତୁ। ଦେଖନ୍ତୁ, ଶିଖିବା ଆଗେ ଦରକାର। ଭାବନ୍ତୁନି କି କେଉଁ ମେଣ୍ଟର ଆପଣଙ୍କୁ, କେଉଁ ଟ୍ରେନର ଆପଣଙ୍କୁ କହୁଛି ଶିଖିବା ପାଇଁ, ମାନେ ତାର ଲାଭ, କେଉଁ ଇନଷ୍ଟିଟ୍ୟୁଟ୍ର ଲାଭ, ସେ ଯାଇକି ସେଇଠି ଶିଖିବ। ଆପଣ ଅଲଗା କେଉଁଠି ଶିଖୁନାହାନ୍ତି। ଶିଖିବା ନିହାତି ଦରକାର। ଆଉ ଯେତେ ଅଧିକା ଶିଖିବେ, ଆଉ ଯେତେ ଅଧିକା ଭେରାଇଟିର ମୋ ପାଖରେ ନଲେଜ ଥିଲେ, ମୁଁ ସବୁ ଜାଗାରେ କେଉଁ ଜାଗାରେ ସେଠି ଗଲେ ମୁଁ ମୋ ଗୋଟେ ଭିନ୍ନ ଜାଗା ସେଠି ମୁଁ ହାତେଇବି। ବହୁତ ସାରା ପିଲା ଥିବେ, ସମସ୍ତଙ୍କ ସବୁ କଥା ଶିଖିଥିବେ। ମୁଁ ଯଦି ବହୁତ ସାରା କଥା ମୋ ପାଖରେ ଥିବ, ତାହେଲେ ସେଠି କିଛି ମୁଁ ଅଲଗା କରିବି ନା ନାହିଁ? ତ ସେଇଥିପାଇଁ ମୁଁ କହୁଛି ଶିଖିବା ନିହାତି ଦରକାର। ଆପଣ ଆକ୍ଟର ହେଇଥାନ୍ତୁ, ସିଙ୍ଗର ହେଇଥାନ୍ତୁ, ଡାନ୍ସର ହେଇଥାନ୍ତୁ, ଶିଖନ୍ତୁ, କେଉଁଠି ନା କେଉଁଠି ଶିଖନ୍ତୁ, ନିଜକୁ ଏକ୍ସପ୍ଲୋର କରନ୍ତୁ। ଆପଣଙ୍କ ଭିତରେ ବହୁତ ସାରା କଥା ଅଛି, ଆମେ କଥା ହେଲେ ତ ସରିବନି କଥାବାର୍ତ୍ତା। ସେଇଭଳିଆ ବି ଆଜି ଜନ୍ମଦିନ, ବହୁତ ସାରା ଏନର୍ଜି ଅଛି ଭିତରେ, ବହୁତ ସାରା କଥାବାର୍ତ୍ତା କରିବା ପାଇଁ ଇଚ୍ଛା। ଓକେ, ମୁଁ ଯିବି ମନ୍ଦିର ଯିବି, ଗାଧେଇବି, ମମି ମୋତେ ଡାକିଲେଣି, ମାଉସୀ ହେରିକା ଡାକିଲେଣି। ଆମେ ଫେର କଥା ହେବା, ଫେର କାଲି କଥା ହେବା ବିଭିନ୍ନ ପ୍ରକାର ଅଲଗା ଅଲଗା ଟପିକ୍ରେ। ବହୁତ ଖୁସିରେ ରୁହନ୍ତୁ, ଭଲ, ବହୁତ ଭଲରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରୁହନ୍ତୁ, ବହୁତ ଆଗକୁ ବଢ଼ନ୍ତୁ। କିଛି ପ୍ରୋବ୍ଲେମ୍ ଆସୁଛି, ବନ୍ଦ ହେଇଯାଆନ୍ତୁନି ସେଠି। ସିଏ ତାପରେ ଫେର ଆଉ କ'ଣ କରିବା, ତାପରେ ଆଉ କ'ଣ କରିବା, ତାପରେ ଆଉ କ'ଣ କରିବା, ଇଏ କଥା ମାଇଣ୍ଡରେ ରଖନ୍ତୁ। ଆଉ ଗୋଲ୍ ଛୋଟ ରଖନ୍ତୁନି, ସବୁବେଳେ ଗୋଲ୍ ବଡ଼। ମୁଁ ଅଧିକା କିଛି କରିବି, ମୁଁ ଆହୁରି ଅଧିକା କରିବି, ଆହୁରି ବଡ଼ କରିବି। କାହିଁକି ମୁଁ ମୋ ପାଖରେ ଯଦି ଅଛି କରିବାର କାମ କରିବାର ଅଛି, ମୁଁ କାହିଁକି ଛୋଟ କାମଟେ କ'ଣ ପାଇଁ କରିବି? କାହିଁକି ବଡ଼ କାମ ନ କରିବି? କିଛି ବଡ଼ କରିକି ନ ଦେଖେଇବି କ'ଣ ପାଇଁ? ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ଆଗକୁ ବଢ଼ନ୍ତୁ, ଶିଖନ୍ତୁ। ଆପଣ ଯାହା ଶିଖିଛନ୍ତି ଆଉ କାହାକୁ ବି ଶିଖାନ୍ତୁ, କୁହନ୍ତୁ, ସମସ୍ତଙ୍କୁ ମୋଟିଭେଟ୍ କରାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ରୁହନ୍ତୁ। ହାତ ଯୋଡ଼ିକି ତ ଧରିଛି କ୍ୟାମେରା। ନମସ୍କାର, ରହିଲି। ଫେର ଦେଖା ହେବା ନେକ୍ସଟ ଏପିସୋଡ଼ରେ ବା ନେକ୍ସଟ ଭିଡ଼ିଓରେ, ବହୁତ ସାରା ନୂଆ କଥା, ନୂଆ ଶିଖିବା। ଆକ୍ଚୁଆଲି ମୁଁ ତ ଶିଖୁଛି, ଆପଣମାନଙ୍କଠାରୁ ଅଧିକା ମୁଁ ଶିଖୁଛି। ରହିଲି, ନମସ୍କାର। ଫେର କଥାବାର୍ତ୍ତା ସରିବନି, ଏମିତି ବହୁତ ସାରା କଥାବାର୍ତ୍ତା କରୁଥିବା, ସରୁନଥିବ। ଭୁବନେଶ୍ୱର ତ ଯାଇନି, ଭୁବନେଶ୍ୱର 20 ତାରିଖରେ ଯିବି। ଗଲେ ସେଠି ଯାହା ଯାହା ଆଗରୁ ହେଉଥିଲା ହେବ, ତା ସହିତ ଏବେ ଯାହା ଚାଲିଛି।